ଯଦି ଆଇଁଷ ନ ଖାଇବା ଏହା ଏକ ଧର୍ମ କଥା ହେଇଥାଏ, ତାହେଲେ ବିଲକୁଲ ନ ଖାଇବା ଭଲ। ଠାକୁର ମନ୍ଦିରକୁ ନିୟମିତ ଯିବା, ସକାଳୁ ଭୋରୁ ଭୋରୁ ଯିବା, ଗାଧୁଆ ପାଧୁଆ ସାରିବା, ଆଳତି ଦର୍ଶନ କରିବା, ଇଏ ଯଦି ଧର୍ମ କଥା ହେଇଥାଏ, ମଣିଷ ଜୀବନକୁ ସୁଖ ଶାନ୍ତିରେ ଯଦି ଭରି ଦେଉଥାଏ, ତାହେଲେ ଏଇଟା ସବୁ ମାସରେ ହେବା ଦରକାର, ସବୁ ଦିନରେ ହେବା ଦରକାର, ଗୋଟିଏ ବି ଦିନ କମ୍ ହେବା କଥା ନୁହେଁ। ଏସବୁ କଥା ମୋତେ ଗୋଟେ ନାଟକବାଜି ଭଳି ଲାଗେ, କାହା ମନକୁ ଆଘାତ ଦେଇପାରେ। ହଁ, ମୁଁ ବେଳେବେଳେ ଭିଡ଼ିଓ ମାଧ୍ୟମରେ ଯେଉଁ କଥା ସବୁ କହୁଛି, କେଉଁଠି ନା କେଉଁଠି ସେ ଭିଡ଼ିଓକୁ ଯେତେବେଳେ ମୁଁ ଦେଖେ, ତାର କମେଣ୍ଟରେ ଯେଉଁମାନେ ଲୋକମାନେ ସବୁ ଆମର ପ୍ରିୟ ଦର୍ଶକ ବନ୍ଧୁ ଯେଉଁମାନେ ସବୁ ମତାମତ ରଖନ୍ତି, ବହୁତ ଗାଳିଗୁଲଜ କରିକି ମଧ୍ୟ ସେମାନେ ମୋତେ ପ୍ରଶଂସା କରନ୍ତି। ଅପଶବ୍ଦ କହିକିରି ସେ ମୋତେ ଯେତେ ଚିଡ଼େଇବା ପାଇଁ ଚେଷ୍ଟା କଲେ ମଧ୍ୟ, ଯେତେ ରଗେଇବା ପାଇଁ ଚେଷ୍ଟା କଲେ ମଧ୍ୟ ମୁଁ ସେତେଟା ଚିଡ଼େନି କି ରାଗିଯାଏନି। କିନ୍ତୁ ଏସବୁ ହେଉଛି ସେମାନଙ୍କର କଥା। ମୁଁ କହେ ଯେ ଧର୍ମରେ ଯଦି ତା ଦେହରେ ଯଦି ଧର୍ମ କିଛି ଅଛି, ତାକୁ ସବୁବେଳେ କରିବା ଦରକାର, ଜୀବନବ୍ୟାପୀ କରିବା ଦରକାର, ଦିନରାତି କରିବା ଦରକାର, 12 ମାସ ତମାମ କରିବାର ଆବଶ୍ୟକତା ରହିଛି, ନା କି କେବଳ କାର୍ତ୍ତିକ ମାସରେ। ଦେଖନ୍ତୁ, ମୁଁ ଯେତେବେଳେ ସାନ ଥିଲି, ଗୋଟେ ବିଷୟ ଥିଲା 12 ମାସର କଥା, 12 ମାସ 6 ଋତୁ। ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। କାର୍ତ୍ତିକ ମାର୍ଗଶିର ମାସକୁ ହେମନ୍ତ ଋତୁ କୁହାଯାଏ। ରାତିରେ ଶିଶିର ପଡ଼େ, ଅର୍ଥାତ କାକର ପଡ଼େ, ଏଇଠୁ ଶୀତ ଅନୁଭୂତ ହୁଏ। ଆଉ ଇଏ ହେଉଛି ପର୍ୟାବରଣ ଦୃଷ୍ଟିରୁ ଭିନ୍ନ ଭିନ୍ନ ମାସ ବା ଭିନ୍ନ ଭିନ୍ନ ଋତୁରେ ଭିନ୍ନ ଭିନ୍ନ ଅନୁଭବ ଅନୁଭୂତି। ବାକି ରହିଲା ଯେଉଁ ଲୋକ ଭାବପ୍ରବଣ ହେଇଯାଆନ୍ତି, ଆଧ୍ୟାତ୍ମିକ ମାର୍ଗୀ ହେଇଯାଆନ୍ତି, ପୂଜା ପାଠକୁ ଗୁରୁତ୍ୱ ଦିଅନ୍ତି, ଯାହା ଯାହା କହୁଛନ୍ତି ଆମ ଓଡ଼ିଶାରେ ହୁଏ, ତାକୁ ନେଇକି ଅନେକ ରିଚୁଆଲ୍ସ ଫର୍ମ ସବୁ ରହିଛି। ଏସବୁ ଲୋକଙ୍କର ବିଶ୍ୱାସ, ସେ ତାଙ୍କର ବିଶ୍ୱାସରେ ଅଛନ୍ତି। ଧର୍ମ ମାସ କାର୍ତ୍ତିକ ମାସ ଯଦି ଆମେ କହିବା, ତାହେଲେ ଏ କଥା ଆମେ କହିବାକୁ କେବେ ହେଲେ କୁଣ୍ଠାବୋଧ କରିବା ନାହିଁ ଯେ ଅନ୍ୟ ସବୁ ମାସ ହେଉଛି ଅଧର୍ମ ମାସ। ଆଚ୍ଛା, କାର୍ତ୍ତିକ ମାସକୁ ବାଦ ଦେଲେ ଆଉ 11ଟା ମାସ ଅଧର୍ମ ମାସ, ଆମେ କେଉଁ ଦୃଷ୍ଟିରୁ ଏହାକୁ ପ୍ରମାଣିତ କରିବା? କାର୍ତ୍ତିକ ମାସ ଧର୍ମ ମାସ, ଠିକ୍ ଅଛି, କାର୍ତ୍ତିକ ମାସ ଧର୍ମ ମାସ। କାର୍ତ୍ତିକ ମାସ ବାଦ ଆଉ ଯେଉଁ 11ଟା ମାସ ରହିଲେ ସେ ନିଶ୍ଚିତ ଭାବରେ ଅଧର୍ମ ମାସ ହେବେ। ତେଣୁ ଇଏ ହେଉଛି ଗୋଟେ ଏଇଭଳିଆ ମନଗଢ଼ା କଥା। ମୁଁ ଭାବେ ଯେଉଁଗୁଡ଼ା ଧର୍ମ, ଯେଉଁଗୁଡ଼ାକ ଧର୍ମ, ଯେମିତିକି ପାଣିର ଧର୍ମ ସବୁବେଳେ ନିମ୍ନଗାମୀ ହେବା, ସେ ନା ଶୀତ ଦିନେ ସେଟା ଭୁଲିଯାଏ, ନା ଖରାଦିନେ ତାହା ଭୁଲିଯାଏ, ବା ଅନ୍ୟ କେଉଁ ଦିନ। କ'ଣ ବୁଝାଉଛି କି? ସୂର୍ଯ୍ୟର ଧର୍ମ ହେଲା ସେ ଆଲୋକ ପ୍ରକାଶ କରିବା, ପ୍ରକାଶ ଦେବା, ଉତ୍ତାପ ଦେବା। ସେ କେବେ ତାକୁ ଏକ ନିର୍ଦ୍ଦିଷ୍ଟ ସମୟରେ ପାଳନ କରେ, ଅନ୍ୟ ସମୟରେ ସେ ତା ଧର୍ମରୁ ବିଚ୍ୟୁତ ହୋଇଯାଏ। ଏ କଥା ମୁଁ କେବେ ଅନୁଭବ କରେ ନାହିଁ। ଏଇଠି ଗୋଟେ କଥା ମୁଁ କହିବି, କାର୍ତ୍ତିକ ମାସରେ ଆମେମାନେ ସବୁ ସକାଳୁ ଗାଧୋଇ ପାଧେଇ ନିତ୍ୟକର୍ମ କରି ଭୋର ଭୋରୁ 4:30ରୁ ଉଠିକିରି ନିତ୍ୟକର୍ମ ସବୁ ସାରିକିରି, ମୁଁ ଯଦି ମୋ ନିର୍ଦ୍ଦିଷ୍ଟ ଅଞ୍ଚଳର କଥା କହିବି ବା ଆମ ଗାଁର କଥା କହିବି, ଓଡ଼ିଶା ହେଉଛି ଗାଁର ଦେଶ ବା ଗାଁର ପ୍ରଦେଶ, ଗାଁକୁ ନେଇକରି ଏ ରାଜ୍ୟ ଏ ପ୍ରଦେଶ ଗଠିତ। ଅନେକ ସହର ଥିଲେ ମଧ୍ୟ ଗାଁର ରଙ୍ଗ ଢଙ୍ଗ ଭାବଭଙ୍ଗୀ, ଗାଁର ଚଳଣି ଏକ ସ୍ୱତନ୍ତ୍ର। ତେଣୁ ଆମ ଗାଁରେ ଗୋଟେ ଆଶ୍ରମ ଅଛି, ବହୁ ପ୍ରସିଦ୍ଧ ଆଶ୍ରମ, ମହାବୀର ହନୁମାନଙ୍କର ସେ ଆଶ୍ରମ। ଆମ ଗାଁର ସହସ୍ରାଧିକ ଭକ୍ତ, ଗାଁର ଆବାଳ ବୃଦ୍ଧ ବନିତା, ସ୍ତ୍ରୀ ପୁରୁଷ ବାଲ୍ୟ ବୃଦ୍ଧ ନିର୍ବିଶେଷରେ ସମସ୍ତେ ଭୋର ଭୋରୁ ଉଠିକିରି ମହାବୀର ମନ୍ଦିରକୁ ଆଳତି ଦର୍ଶନ କରିବା ପାଇଁ ଯାଆନ୍ତି। ଏକଥା ତ ମୁଁ ଦେଖିଛି। ହେଲେ ଏଇ କାର୍ତ୍ତିକ ମାସରେ ମିଛ କହିବା ବନ୍ଦ ହେଇଯିବାଟା ଦେଖିନି, ଈର୍ଷା କରିବାରେ କମ୍ ହେବାଟା ଦେଖିନି, ଟିକେ ଟିକେ କଥାରେ ଲଢ଼େଇ ଝଗଡ଼ା କରିବା। ଯେ କାର୍ତ୍ତିକ ମାସ ଧର୍ମ ମାସ, ଆମେ ସକାଳୁ ପୁରା ଏକ ଆଧ୍ୟାତ୍ମିକ ବାତାବରଣକୁ ଯାଇଛେ, ସକାଳୁ ମନକୁ ଶାନ୍ତ କରିବା ପାଇଁ ଆଳତି କରିଛେ, ଭଜନ କୀର୍ତ୍ତନ କରିଛେ, ଯୋଗ ପ୍ରାଣାୟାମ କରିଛେ, ଶୁଦ୍ଧ ସ୍ନାନ କରିଛେ, ଆମର ପ୍ରାତଃ ସ୍ନାନ କରିଛେ।
ବ୍ରହ୍ମ ମୁହୂର୍ତ୍ତରୁ ଉଠିଛି, ଏସବୁ କଥା, ଏ ଶବ୍ଦ ଗୁଡ଼ିକ ମନକୁ ଯେତେବେଳେ ଯେଭଳି ଭାବରେ ପ୍ରଭାବିତ କରେ, ଲୋକମାନଙ୍କ ଜୀବନଶୈଳୀ ବା ଆମମାନଙ୍କର ଜୀବନଶୈଳୀ କାହିଁ ସେତିକି ପ୍ରଭାବିତ କଲା ଭଳି ମୁଁ କେବେ ଅନୁଭବ କରିନାହିଁ। ଝଗଡ଼ା ହୁଏ, ଲଢ଼େଇ ଝଗଡ଼ା ହୁଏ, ଟିକେ ଟିକେ କଥାରେ ହାତ ଉଠା ଉଠି ହେଇଯାଆନ୍ତି, ମାଡ଼ପିଟି ହେଇଯାଏ, କିଏ କାହାର ଚୋରି କରିଗଲାଣି, କିଏ କାହାର ନେଇଗଲାଣି, କିଏ କାହାର କ୍ଷତି କରିଦେଲାଣି। ଏହା ନୁହେଁ କି କେବଳ ଏଇ କଥା ଘଟେ, ଭଲ କଥା ମଧ୍ୟ ଘଟେ। ସ୍ୱାଭାବିକ ଘଟଣା ସବୁଦିନ ଯେମିତି ଘଟେ ସେ ମାସରେ ମଧ୍ୟ ସେମିତି ହିଁ ଘଟିଥାଏ, ବିଶେଷ କିଛି ଫରକ ନଥାଏ। ଯେମିତି କହିଲି, ମିଛ ସତ କହିବା, ଅନ୍ୟର କ୍ଷତି ନୀତି କରିବା, କୋଉଠି କୋଉଠି ଦରକାର ପଡ଼ିଲେ ଟିକେ ସାମାନ୍ୟ ଶତ୍ରୁତାକୁ ନେଇକରି କିଏ କାହାକୁ ମାରି ହାଣି କାଟିଦେବା, ଏସବୁ ତ ଦେଖାଦିଏ। ଆମର ଯେଉଁ ହବିଷ୍ୟାଳି ମାନେ ଯାଆନ୍ତି ପୁରୀକୁ, ବୋଧେ ଏଇ କାର୍ତ୍ତିକ ମାସରେ ନା କ'ଣ, ପୁରୀ ଭଳିଆ ଜାଗା ଓଡ଼ିଶାବାସୀମାନଙ୍କର ହୃଦୟର ପ୍ରାଣର କେନ୍ଦ୍ର ଯେଉଁ ଜାଗା, ଆଧ୍ୟାତ୍ମିକ ବାତାବରଣର ପେଣ୍ଠସ୍ଥଳୀ ଯେଉଁଟା, ଜଗନ୍ନାଥ ହେଉଛନ୍ତି କାଳେ କୋଟି କୈବଲ୍ୟନାଥ, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି। ଖାଲି ଓଡ଼ିଆ ନୁହନ୍ତି, ଓଡ଼ିଆ ବ୍ୟତିରେକ ପୃଥିବୀର ବିଭିନ୍ନ କୋଣ ଅନୁକୋଣରୁ ସେଇ ଜାଗାକୁ ଭାବଭକ୍ତି କରିବା ପାଇଁ ଆସନ୍ତି, ପୁଣ୍ୟ କମାଇବା ପାଇଁ ଆସନ୍ତି। ସେଇଠି ଗୁଳି ଫୁଟେ, ଜଣେ ଭକ୍ତ ଆଉ ଜଣେ ଶ୍ରଦ୍ଧାଳୁର ତାର ଯେଉଁ ଲଗେଜ ହଜିଯାଏ, ହଜିଯିବା ତ ଗୋଟେ କଥା, ଚୋରି ବି ହେଇଯାଏ। ତେଣୁ ଇଏ ଯେଉଁ ପବିତ୍ରତା, ଯେଉଁ ପୁଣ୍ୟତା, ଏ ସବୁ ହେଉଛି ଗୋଟିଏ କଥା, ଗୋଟେ ପଟେ। ବାସ୍ତବତା ହେଉଛି କ'ଣ ନା, ଆମେ ଯେଉଁ ସ୍ୱଭାବ, ଯେଉଁ ଗୁଣ କର୍ମ ନେଇକରି ସବୁଦିନେ ଆମର ସମୟ କାଟିଥାଉ, କାର୍ତ୍ତିକ ମାସରେ ସେଭଳି ହିଁ ଦେଖାଦେଇଥାଏ, କିଛି ଅଲଗା କଥା ଦେଖାଯାଇନଥାଏ। ଏବଂ ମଜାଦାର କଥା ହେଉଛି ଏଇଭଳିଆ, ଯେଉଁମାନେ ମାସ ତମାମ ଆଇଁଷ ନ ଖାଇ ପନିପରିବା ଶାକାହାର ଗ୍ରହଣ କରନ୍ତି, ଆଧ୍ୟାତ୍ମିକ ବାତାବରଣ ଭିତରେ 30 ଦିନ ଅତିବାହିତ କରିସାରିଲା ପରେ ଏକ ଗୋଟେ ବିଶେଷ ଦିନ ଆସେ, ଯେତେବେଳେ ସେ କାର୍ତ୍ତିକ ମାସ ସାରା କୁହନ୍ତି ୟାକୁ ଛାଡ଼ିଲି, ତାକୁ ଛାଡ଼ିଲି, ତାକୁ ଛାଡ଼ିଲି, ତାକୁ ଛାଡ଼ିଲି, ତାକୁ ଛାଡ଼ିଲି। ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ସରିଯାଏ, ତା ପରଦିନ ଯାହା ସବୁ ପାଳନ କରିଥିଲି ତାକୁ ସବୁ ଛାଡ଼ିଲି, ଯାହା ଛାଡ଼ିଥିଲି ତାକୁ ଖାଇଲି, ତା ନାଁ ସେଦିନ ହୋଇଥାଏ ଛାଡ଼ ଖାଇ। ଏମିତିଆ ସବୁ କଥା ମୁଁ ଦେଖିଛି। ଏଥିରେ ବିଲକୁଲ ବିଭ୍ରାନ୍ତି ହେବାର ନାହିଁ। ଯେମିତି ସୂର୍ଯ୍ୟ ସବୁଦିନେ ନିର୍ବିକାର ଭାବରେ, ନିସ୍ୱାର୍ଥପର ଭାବରେ ଆମକୁ କିରଣ ଦେଉଛି, ଯେମିତି ଏ ପୃଥିବୀ ଆମକୁ ସବୁବେଳେ ତା କୋଳରେ ଜାଗା ଦେଇଛି, ପବନ ସେମିତି କୌଣସି ସ୍ୱାର୍ଥ ନ ରଖି ଆମ ସମସ୍ତଙ୍କ ଭିତରେ ପ୍ରଶ୍ୱାସ ହେଇକିରି ଯାଉଛି, ଆମ ସମସ୍ତଙ୍କୁ ବଞ୍ଚେଇ ରଖିଛି। ତେଣୁ ଆମେ ସବୁବେଳେ ଗୋଟେ ଯେଉଁ ନିର୍ଦ୍ଦିଷ୍ଟ ଚିନ୍ତାଧାରା ଯାହା ସମାଜ ପାଇଁ ମଙ୍ଗଳମୟ, ତାକୁ କୌଣସି ଏକ ନିର୍ଦ୍ଦିଷ୍ଟ ମାସରେ ନୁହେଁ, ବରଂ ସାରା ଜୀବନ ଜୀବନବ୍ୟାପୀ ତାକୁ ବ୍ରତ କଲେ ତାହା ହିଁ ହେବ ପୁଣ୍ୟ, ତାହା ହିଁ ହେବ ଧର୍ମ। ଏବଂ ଆମେ ଧର୍ମର ମାସ ନୁହେଁ, ଆମ ସାରା ଜୀବନକୁ ଧର୍ମର ଜୀବନ ଭାବରେ ତାକୁ ଗଢ଼ିବାର ଆବଶ୍ୟକତା ରହିଛି।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।